ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ଆଜିର ଓଡ଼ିଶାରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମଟି ହେଉଛି କି ରାଜନଗର ବ୍ଲକରେ ଯୋଗାଣ ବିଭାଗର ଦୁର୍ନୀତି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ରିଟେଲରମାନେ ମନମୁଖୀ ଭାବରେ ଖାଉଟିମାନଙ୍କୁ ଶୋଷଣ କରୁଥିବା ଭଳି ଗୁରୁତର ଅଭିଯୋଗ ଆସିଛି। ବ୍ଲକର ବିଭିନ୍ନ ପଞ୍ଚାୟତରେ ତିନୋଟି ରିଟେଲର ପଏଣ୍ଟରେ 4 ମାସର ରାସନ ସାମଗ୍ରୀ ଦେବା ବଦଳରେ 3 ମାସର ରାସନ ସାମଗ୍ରୀ ଦେବା ସହିତ ସେଥିରୁ 5 କେଜିର ଚାଉଳ କାଟି ରଖୁଥିବା ଭଳି ଗୁରୁତର ଅଭିଯୋଗ କରିଛନ୍ତି ଖୋଦ୍ ହିତାଧିକାରୀମାନେ। କିନ୍ତୁ ଏହି ଅଭିଯୋଗ ନୂଆ ନୁହେଁ। ରାଜନଗରରେ ଏହି ରାସନ ସାମଗ୍ରୀ ହଡପ ଘଟଣା ବାରମ୍ବାର ଘଟୁଥିବା ସହ ଏହାର ସମାଧାନ ପାଇଁ ଉଚ୍ଚପଦସ୍ଥ ଅଧିକାରୀଙ୍କ ନିକଟରେ ବାରମ୍ବାର ଗୁହାରି କରିଥିଲେ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ତେବେ ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଈଶ୍ୱରପୁର ଓ ଘଡ଼ିଆମାଳ ପଞ୍ଚାୟତର ଜୁନୁସନଗର, ମଧୁପୁର, ବଳରାମପୁର ତିନୋଟି ରିଟେଲର ପଏଣ୍ଟରେ 4 ମାସର ସାମଗ୍ରୀ ଦେବା ବଦଳରେ 3 ମାସର ରାସନ ସାମଗ୍ରୀ ଦେବା ସହିତ ଏଥିରୁ 5 କେଜି ଚାଉଳ କାଟି ରଖୁଥିବା ଭଳି ଗୁରୁତର ଅଭିଯୋଗ କରିଛନ୍ତି ହିତାଧିକାରୀମାନେ। ଏହି ରିଟେଲରଙ୍କ ନାମରେ ଅଭିଯୋଗ ନୂଆ ନୁହେଁ, ଆଗରୁ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ଯୋଗାଣ ବିଭାଗ ନୀରବଦ୍ରଷ୍ଟା ସାଜିଛି। ଅପରପକ୍ଷରେ ରିଟେଲର ଶରତ ଦାସ ପାଲଟା ଅଭିଯୋଗ ଯୋଗାଣ ଅଧିକାରୀ ଓ କଣ୍ଟ୍ରାକ୍ଟର ବିରୋଧ କରିଛନ୍ତି। ସେ କହିଛନ୍ତି, ସରକାର ପ୍ରତି ଚାଉଳ ବସ୍ତାରେ 50 କେଜି 500 ଦେଉଥିବା ବେଳେ କଣ୍ଟ୍ରାକ୍ଟର ଆମକୁ ବସ୍ତାରେ 40 କେଜିରୁ 45 କେଜି ଦେଉଛନ୍ତି। ଏନେଇ ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି।
ଚାଉଳ ପାଇଁ ଆସିଥିଲି, ଏଇ ତ ଚାଉଳ ନେଇକି ଯାଉଛି।
ଆଚ୍ଛା, ଯେତିକି ଚାଉଳ ସେତିକି ଚାଉଳ ନେଇଯାଉଛନ୍ତି?
ନା, 5 କେଜି କାଟିକି ଦେଲା ବା।
କଣ କହୁଛନ୍ତି?
କହୁଛି ନା କ'ଣ ପାଇଁ ଆମେ ବୁଝିନୁ ଯେ କାଟିକି ଦେଉଛି କ'ଣ ପାଇଁ, ଆମେ ବୁଝିନୁ।
ଏଙ୍କର ଘରଟା ହେଉଛି ମଧୁପୁର, ଶରତ ଦାସ। ତେଣୁକରି ଇଏ କହିଲେ ଯେ ନା, ଆମର ଗୋଟେ କ'ଣ ସଂସ୍ଥା କରିବେ, ସେଇ ପାଇଁ 5 କିଲୋ ଲେଖା ଚାଉଳ ରଖୁଛନ୍ତି ଆଉ ତା ବିନିମୟରେ 100 ଟଙ୍କା ଦେଉଛନ୍ତି।
ସରକାରଙ୍କ ବ୍ୟବସ୍ଥା ଅନୁଯାୟୀ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏହି 4 ମାସର ରାସନ ସାମଗ୍ରୀ ଜାନୁଆରୀ ମାସରେ ହିତାଧିକାରୀମାନଙ୍କୁ ବଣ୍ଟନ କରାଯାଉଥିଲେ ମଧ୍ୟ ଚତୁରତାର ସହିତ ରିଟେଲରମାନେ 3 ମାସର ରାସନ ସାମଗ୍ରୀ ଦେବା ସହିତ 1 ମାସର ରାସନ ସାମଗ୍ରୀ ହିତାଧିକାରୀମାନଙ୍କୁ ଦେଉନାହାନ୍ତି। ସରକାର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ ଗରିବ ଲୋକମାନଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେଉଥିବା ବେଳେ ରାଜନଗର ବ୍ଲକର ଠିକା ସଂସ୍ଥା ଓ ଯୋଗାଣ ବିଭାଗ ସମନ୍ୱୟରେ ରିଟେଲରରେ ରାସନ ସାମଗ୍ରୀ ହରିଲୁଟ ହେଉଥିବା ଅଭିଯୋଗ କରିଛନ୍ତି ହିତାଧିକାରୀମାନେ।
ସରକାରୀ ସ୍ତରର 50 କିଲୋ 500 ରହିବା କଥା, କିନ୍ତୁ ତାହା ରହୁନାହିଁ।
କେତେ ଲେଖା ରହୁଛି?
47 କିଲୋ, 48 କିଲୋ, 44 କିଲୋ, 45 କିଲୋ ଏମିତି ବି ବାହାରୁଛି। ତା ବାଦ ନିଶ୍ଚୟ ଅସୁବିଧା ହେଉଛି।
ଆପଣଙ୍କୁ ତ ଅସୁବିଧା ହଉଥିବ? କଣ କେମିତି ଆପଣ ମେଣ୍ଟେନ କରୁଛନ୍ତି? ଯୋଉ ଯିଏ ଅଛନ୍ତି ନେବେ, ପୁଣି ତାଙ୍କୁ ଦଉଥିବେ ନା? ହିତାଧିକାରୀ ପୁଣି କଣ କେମିତି?
ହିତାଧିକାରୀ ତ ନେଉଛନ୍ତି ଓଜନ କରିକି, ତାକୁ ଅସୁବିଧାଟା ନିଶ୍ଚୟ ହେଉଛି।
ଏଇ ବାବଦରେ ଆପଣ ଏମ୍ଆଇ କିମ୍ବା ଉପସ୍ଥିତ ଅଧିକାରୀଙ୍କୁ ଜଣେଇଲେ?
ଏମ୍ଆଇଙ୍କୁ କହିଛୁ, ଏମ୍ଆଇ କହିଲେ ତମେ ଓଜନ କରି ରଖ। ତା ବାଦେ କଣ୍ଟ୍ରାକ୍ଟରଙ୍କୁ କହିଲେ, କଣ୍ଟ୍ରାକ୍ଟର କହୁଛନ୍ତି ଆସ ଏଠୁ ଆମର ଯୋଉଠୁ ଚାଉଳ ଆସୁଛି ସେଇଠୁ ତମର କଣ୍ଟାକ୍ଟ କରିକି ଗାଡ଼ି ସହ ନେଇଯିବ।
ସେମିତି କେଉଁଠି ଯେଉଁଟା ଆମ ପାଖରେ କିଛି ଖବର ନାହିଁ। ଆପଣ ଏମିତି କ'ଣ ଅଛି ମୋ ଦୃଷ୍ଟିକୁ ଆଣନ୍ତୁ, ମୁଁ ମୋ ପାଖରୁ ନଜର ଆସିନି। ନିଶ୍ଚିତ ଭାବେ ଆସିଲେ ୟା ଉପରେ ମୁଁ ଏନକ୍ୱାରି କରିକି ଯାହା ତଥ୍ୟ, ପ୍ରକୃତ ତଥ୍ୟ, ସେଇଟା ମୁଁ ଇଏ କରେ। ସେମିତି କିଛି ନାହିଁ। ଡିଲର ପାଖରେ ଗୋଟେ ଅପସନ୍ ଅଛି, ସିଏ ତାର 100% ଓଜନ କରିକି ନିଜେ ରଖିବା ପାଇଁ। ଡୋର୍ ଡେଲିଭରି ସମୟରେ ଯଦି କିଛି ଅଭିଯୋଗ ରହେ ଯେ ଏଇ ବସ୍ତାରେ ମୋର କମିଯାଇଛି, ଟୋଟାଲ ଓଜନ କରିବାର ବ୍ୟବସ୍ଥା ଅଛି। ଡିଲର ପାଖରେ ତ ଓଜନ ମେସିନ୍ ଅଛି, ସେ ଓଜନ ମେସିନ୍ର ରିସିଭ୍ କରିକି ରଖିବେ।
ସେମାନେ କହୁଛନ୍ତି ଆମେ ଏମ୍ଆଇ ଆଉ ସିଏସ୍ଓ କହିଲେ ବାରମ୍ବାର, କେହି ଶୁଣୁ
ସେମିତି ମୋ ପାଖକୁ ସେମିତି କେହି କହିନାହାନ୍ତି। ସିଏ ସବୁ କେବେ କିଏ ଖବର ଦେଇଛନ୍ତି, କେଉଁ ଡିଲର ଦେଇଛନ୍ତି, ମୋ ପାଖକୁ ପଠାନ୍ତୁ, କେଉଁଠି ଦେଇଛନ୍ତି ଦରଖାସ୍ତ କିଛି।
କେବଳ ଈଶ୍ୱରପୁର ପଞ୍ଚାୟତରେ ଏହି ରାସନ ସାମଗ୍ରୀ ହଡପ ସାମ୍ନାକୁ ଆସିଛି ତାହା ନୁହେଁ, ବ୍ଲକର ବିଭିନ୍ନ ପଞ୍ଚାୟତରେ ଏହି ଦୁର୍ନୀତି ଅଭିଯୋଗ ଆସୁଥିବା ବେଳେ ଯୋଗାଣ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ସ୍ଥାଣୁ ପାଲଟି ଯାଉଥିବା ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC TV.
ତେବେ ରାଜନଗରରୁ ଯେଭଳି ଭାବେ ଅଭିଯୋଗ ଆସିଛି କି ଯୋଗାଣ ବିଭାଗର ଦୁର୍ନୀତି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ 4 ମାସର ରାସନ ସାମଗ୍ରୀ ଦେବା ବଦଳରେ ହିତାଧିକାରୀମାନେ 3 ମାସର ରାସନ ସାମଗ୍ରୀ ପାଉଛନ୍ତି, ତା ସହିତ 5 କେଜିର ଚାଉଳ କାଟି ରଖୁଥିବା ମଧ୍ୟ ଅଭିଯୋଗ କରିଛନ୍ତି ଖୋଦ୍ ହିତାଧିକାରୀମାନେ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଲାଇଭରେ ଅଛନ୍ତି ରାଜନଗରରୁ କୃତିବାସ ଅଛନ୍ତି। କୃତିବାସ, ଯେଉଁଭଳି ଭାବେ ହିତାଧିକାରୀମାନେ ଯୋଗାଣ ବିଭାଗ ନାଁରେ ଅଭିଯୋଗ ଆଣିଛନ୍ତି ଏବଂ 4 ମାସ ରାସନ ସାମଗ୍ରୀ ବଦଳରେ 3 ମାସ ରାସନ ସାମଗ୍ରୀ ହିତାଧିକାରୀଙ୍କୁ ମିଳୁଛି, ତା ସହିତ 5 କେଜିର ଚାଉଳ ମଧ୍ୟ କାଟିଥିବା ମଧ୍ୟ ଅଭିଯୋଗ କରାଯାଇଛି, କାହିଁକି ଏଭଳି ଦୁର୍ନୀତିର ଚିତ୍ର ସାମ୍ନାକୁ ଆସୁଛି?
ଦେଖନ୍ତୁ କାଦମ୍ବରୀ, ରାଜନଗରରେ ଯୋଗାଣ ବିଭାଗର ବିଚିତ୍ର ନିୟମ ରହିଛି। ଆଜି ଦେଖିବା ଅଭିଯୋଗ ଫର୍ଦ୍ଦ ବହୁତ ଲମ୍ବା ରହିଛି। ଆମେ ଦେଖିବା ରାଜନଗରରେ ସାତଭାୟା ଅଞ୍ଚଳ କଥା କୁହନ୍ତୁ, ରାଜପୁର କଥା କୁହନ୍ତୁ ବା ଈଶ୍ୱରପୁର ପଞ୍ଚାୟତ କଥା କୁହନ୍ତୁ, ସବୁ ଜାଗାରେ ହିଁ ରାଜନଗରରେ ଯୋଗାଣ ବିଭାଗର ଦୁର୍ନୀତିର ଗନ୍ଧ ବାରି ହେଇଯାଉଛି ବା ଯୋଗାଣ ବିଭାଗର ଯୋଉ ଅଧିକାରୀ ମାନେ ରହିଲେ ସେମାନଙ୍କର ସ୍ୱଚ୍ଛତାକୁ ନେଇ କୋଉଠି ନା କୋଉଠି ପ୍ରଶ୍ନ ସୃଷ୍ଟି କରୁଛି। ପ୍ରକୃତ ହିତାଧିକାରୀ ବା ଯୋଉମାନଙ୍କୁ ଖାଦ୍ୟ ସୁରକ୍ଷା ଆଇନ ମାଧ୍ୟମରେ ହିତାଧିକାରୀଙ୍କୁ 5 କେଜି ଚାଉଳ ବା ଯେକୌଣସି ଗହମ ବା ଯୋଗେଇ ଦେବା କଥା ନିୟମ ରହିଛି, କିନ୍ତୁ ବାସ୍ତବ ଚିତ୍ର ସବୁଠୁ ନିଆରା। କୋଉଠି 5 କେଜି ବଦଳରେ 4 କେଜି 3 କେଜିର ଚାଉଳ ରାଜନଗରରେ ହିଁ ଯୋଗେଇ ଦିଆଯାଉଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧୁଛି। ଆଉ ସବୁଠୁ ବଡ କଥା ହେଲା, ଯୋଉ ଠିକା ସଂସ୍ଥା ଏ ଚାଉଳ ଯୋଗେଇ ଦଉଛି ରିଟେଲର ମାନଙ୍କୁ ବା ଡିଲର ମାନଙ୍କୁ, ସେମାନେ ଠିକ ଭାବରେ ଚାଉଳ ଦଉନଥିବାର ଅଭିଯୋଗ କରୁଛନ୍ତି ରିଟେଲର ମାନେ ବା ଡିଲର ମାନେ। ଏହାକୁ ନେଇକି ରାଜନଗରରେ କୋଉଠି ନା କୋଉଠି ଅସନ୍ତୋଷ ବା ଯୋଉମାନେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ କଥା କୁହନ୍ତୁ ବା ଯୋଉମାନେ ରାସନ ହିତାଧିକାରୀ, ସେମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ସରକାର ଯୋଉ ନିୟମ କରିଥିଲେ ବା ଖାଦ୍ୟ ସୁରକ୍ଷା ଆଇନ ମାଧ୍ୟମରେ କୌଣସି ଲୋକ ଭୋକିଲା ରହିବେନି, ସେଥିପାଇଁ ଚାଉଳ ଯୋଗାଇ ଦିଆଯାଉଥିଲା ବା ରାସନ ସାମଗ୍ରୀ ଯୋଗାଇ ଦିଆଯାଉଥିଲା। ଲୋକମାନେ ଠିକ ପେଟ ପୁରା ଖାଇପାରିବେ, ଯୋଉ ପ୍ରାଥମିକ ସୁବିଧା ମୌଳିକ ସୁବିଧା ରହିଛି ଖାଦ୍ୟ, ବସ୍ତ୍ର, ବାସଗୃହ, ତାପରେ ପ୍ରଥମ ଯୋଉ ରହିଛି ଯୋଉ ଖାଦ୍ୟ ରହିଛି, ସେ ଖାଦ୍ୟ ଲୋକମାନଙ୍କ ପାଖରେ ଠିକ ଭାବରେ ପହଞ୍ଚି ପାରୁନି। ସେତେବେଳେ ସରକାର ଯୋଗେଇ ଦଉଛନ୍ତି, ଆଉ ଯୋଉମାନେ ଅଧିକାରୀ ରହିଲେ ବା ଯୋଉମାନଙ୍କର ନେତୃତ୍ୱ ଦାୟିତ୍ୱ ରହିଛି ସେମାନଙ୍କର ମାନେ ଖାମଖିଆଲ ନୀତି ପାଇଁ ବା ଲୁଟଖୋର ନୀତି ପାଇଁ।
ନିହାତି କୃତିବାସ, ଯାହାକି ଆପଣ ସୂଚନା ଦଉଥିଲେ, କୃତିବାସ, ଯାହାକି ଆପଣ ସୂଚନା ଦଉଥିଲେ କି ସରକାର ଖାଦ୍ୟ ଯୋଗାଉଛନ୍ତି ଏବଂ କିଭଳି ହିତାଧିକାରୀମାନେ ରାସନ କାର୍ଡ ରାସନ ସାମଗ୍ରୀ ପାଇପାରିବେ ସେଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯେଉଁ ଅଧିକାରୀମାନେ ରହୁଛନ୍ତି ସେମାନଙ୍କ ମନମୁଖୀ କାମ ଯୋଗୁଁ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ହିତାଧିକାରୀମାନେ, ଯାହାର ଅଭିଯୋଗ ମଧ୍ୟ ଆସୁଛି। କିନ୍ତୁ ଦିନେ କି ଦୁଇ ଦିନ ଏହି ସମସ୍ୟା ନୁହେଁ, ଦୀର୍ଘ ଦିନ ଧରି ଏ ସମସ୍ୟା ଜାରି ରହିଛି। କାହିଁକି ଏହା ଉପରେ ତଦନ୍ତ କରାଯାଉ ନାହିଁ, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
ନିଶ୍ଚିତ କାଦମ୍ବରୀ, ମୋ ସହିତ ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି ଆଉ କଂଗ୍ରେସର ପ୍ରତିନିଧି ଅଛନ୍ତି ଓ ବିଜେଡିର ପ୍ରତିନିଧି, ଆମେ ସିଧା ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଖାଦ୍ୟ ସୁରକ୍ଷା ଆଇନରେ ଖାଦ୍ୟ ସରକାର ରାସନ ସାମଗ୍ରୀ ଯୋଗାଇ ଦଉଛନ୍ତି, ବାସ୍ତବ ଚିତ୍ର ରାଜନଗର ବ୍ଲକର ସମ୍ପୂର୍ଣ୍ଣ ନିଆରା। ସାତଭାୟା କଥା କୁହନ୍ତୁ, ସେଠି 4-8 ମାସ ରାସନ ହେମଥିଲା। ଆମ ଗଣମାଧ୍ୟମ ପ୍ରଚାର ପରେ ସରକାର ସେ ଚେତିଥିଲେ ବା କିଛି ଲୋକ ଏବେ ପାଇଛି ନା କିଛି ଲୋକ ଏବେ ବି ରହିଯାଇଛନ୍ତି। ରାଜପୁର କଥା କୁହନ୍ତୁ, ଏବେ ଈଶ୍ୱରପୁର କଥା କୁହନ୍ତୁ, ରାଜନଗର ଚିଠା ଦେଖିବା ମାନେ ଭାତ ହାଣ୍ଡିରୁ ଗୋଟେ ଚାଉଳ ଚିପିବା ଅପେକ୍ଷା ଈଶ୍ୱରପୁର ଏବେ ଆଣିପାରିବା। କଣ କେମିତି ଦେଖୁଛନ୍ତି ଏ ବ୍ୟବସ୍ଥା?
ଦେଖନ୍ତୁ, ରାସନ ସାମଗ୍ରୀ ଯୋଉ ରିଟେଲର ମାନେ ଦଉଛନ୍ତି ତା ପୂର୍ବରୁ ଆଖି ସ୍କାନ କରୁଛନ୍ତି। ୟା ସତ୍ତ୍ୱେ ବି ଯୋଉ 5 କେଜି ଚାଉଳ ଦବା କଥା, ଅନେକ ସମୟରେ ଆମେ ଦେଖୁଛୁ 2 ମାସର 3 ମାସର ଚାଉଳ ଯେହେତୁ ଏକକାଳୀନ ଦଉଛନ୍ତି, ଅନେକ ସମୟରେ ସେଥିରୁ କେଜି 1.5 କେଜି କମ କରୁଛନ୍ତି। ଏବଂ ରିଟେଲର ମାନେ ଅଭିଯୋଗ କରୁଛନ୍ତି ଯେ ଠିକା ସଂସ୍ଥା ରହିଛି, ସେ ଗୋଟେ ବସ୍ତାରେ 50 କେଜି ବସ୍ତାରେ 45 କେଜି, 42 କେଜି, 44 କେଜି, ଏପରିକି 43 କେଜି ମଧ୍ୟ ଦେଇଥିବାର ଅଭିଯୋଗ ହଉଛି। ଦୁର୍ଭାଗ୍ୟର ବିଷୟ, ୟାକୁ ଯୋଗାଣ ବିଭାଗ ଜାଣୁଥିଲେ ମଧ୍ୟ ୟାକୁ ସମ୍ପୂର୍ଣ୍ଣ ଭାବରେ କୌଣସି ପ୍ରକାର ସୁଧାରିବାର ନାଁ ନଉନି। ଯୋଉ ପାଇଁ ଅନେକ ସମୟ ରିଟେଲର ମାନେ ଠିକା ସଂସ୍ଥା ଦାୟିତ୍ୱ ଉପରେ ଦୋଷ ଲଦି ନିଜେ ଖସି ଯାଉଥିଲା ବେଳେ ରିଟେଲର ମାନେ ମଧ୍ୟ ଅନେକ ସମୟରେ ଦଉନାହାନ୍ତି। ଏପରିକି ସାତଭାୟା ଅଞ୍ଚଳରେ ଅନେକ ଗୁପ୍ତି ପଞ୍ଚାୟତର ସାତଭାୟା ଏବଂ ପାଖାପାଖି ଯେତେ ଗାଁ ଓକିଲପାଳ ଇତ୍ୟାଦି ରହିଲା, ଅନେକ ଗାଁରେ ଅଧିକାଂଶ ଲୋକ ଆଜି ବି ରିଟେଲର ଚାଉଳ ପାଇନାହାନ୍ତି ଠିକ ଭାବରେ ଦୀର୍ଘ ମାସ ଧରିକିରି। ସେମାନଙ୍କୁ ରିଟେଲରକୁ ବଦଳାଇ ଦିଆଗଲା, ଅଲଗା ଜାଗାରେ ଟ୍ୟାଗ କରିଦିଆଗଲା, କିନ୍ତୁ ଫଳ ହେଲା କଣ? ସେ ଲୋକମାନେ ଏପର୍ଯ୍ୟନ୍ତ ଚାଉଳ ପାଇଲେ ନାହିଁ, ଯାହାକୁ ସମ୍ପୂର୍ଣ୍ଣ ଭାବରେ ଯୋଗାଣ ବିଭାଗ ଅଣଦେଖା କଲା। ସେଇଭଳି ରାଜପୁର ପଞ୍ଚାୟତରେ ସେୟା ଦେଖିବାକୁ ମିଳିଲା, ଏପରି ଏବେ ଈଶ୍ୱରପୁର ପଞ୍ଚାୟତରେ ମଧ୍ୟ ସେଇଭଳିଆ ଦେଖିବାକୁ ମିଳୁଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି, ଯୋଗାଣ ବିଭାଗ ଯେଭଳି ଭାବରେ ଦୃଷ୍ଟି ଦେବା କଥା, ପଦକ୍ଷେପ ନେବା କଥା, ତା ଆଜି ପର୍ଯ୍ୟନ୍ତ ପଦକ୍ଷେପ ନେଉନାହିଁ। ଯୋଉ ପାଇଁ ସାଧାରଣ ଲୋକଟି 5 କେଜି ଚାଉଳ ଠିକରେ ପାଇବ ଏ ବିଶ୍ୱାସ ଭରସା ସରକାରଙ୍କ ଉପରୁ ତୁଟି ଯାଉଛି। ତେଣୁ ତୁରନ୍ତ ଏନେଇ ପଦକ୍ଷେପ ଗ୍ରହଣ କରିବାର ସମୟ ଆସିଛି।
ଦେଖନ୍ତୁ କାଦମ୍ବରୀ, ଯୋଉ ସରକାର ଯୋଉ ବ୍ୟବସ୍ଥା କରୁଛନ୍ତି, ବ୍ୟବସ୍ଥାକୁ ସୁଧାରିବାର ଦାୟିତ୍ୱ ଅଛି ବିଭାଗୀୟ ଅଧିକାରୀ ମାନଙ୍କ। ବିଭାଗୀୟ ଅଧିକାରୀ ଆଉ ଠିକା ସଂସ୍ଥା ବା ଯୋଉମାନେ ରହିଲେ ରିଟେଲର, ସେମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ହବ, ତାହେଲେ ଲୋକମାନେ ସୁବିଧା ପାଇବେ କେମିତି? ଆମର କଂଗ୍ରେସରୁ ସନ୍ତୋଷ ବାବୁ ଅଛନ୍ତି, ସେ ଆଲୋଚନା କରିବା। ଦେଖନ୍ତୁ, ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର ଖାଦ୍ୟ ସୁରକ୍ଷା ଆଇନରେ ଖାଦ୍ୟ ଯୋଗାଇ ଦଉଛନ୍ତି, ହିତାଧିକାରୀ ମାନେ ପାଉଛନ୍ତି, କିନ୍ତୁ ବାସ୍ତବ ଚିତ୍ର ରାଜନଗର ବ୍ଲକରେ କଣ ଅଛି ବା କେନ୍ଦ୍ରାପଡ଼ା ଜିଲ୍ଲା ଚିତ୍ର କଣ ଅଛି? ଯେହେତୁ ଗୋଟେ ମନ୍ତ୍ରୀଙ୍କ ଏରିଆ, ମନ୍ତ୍ରୀ ଜିଲ୍ଲାର ଖାଦ୍ୟ ସୁରକ୍ଷା ଆଇନ ମାଧ୍ୟମରେ ଯୋଉ ଲୋକମାନଙ୍କୁ ଯୋଉ ଖାଦ୍ୟ ଯୋଗାଇ ଦିଆଯାଉଛି ବା ରାସନ ସାମଗ୍ରୀ ଦିଆଯାଉଛି, ଠିକ ଭାବେ ଲୋକ ପାଉନାହାନ୍ତି। ମନ୍ତ୍ରୀଙ୍କ ଏରିଆରେ ଏଇ ଅବସ୍ଥା, ତାହେଲେ ରାଜ୍ୟର ଅବସ୍ଥା କେମିତି ହେଇପାରେ?
ଆଜି ଯୋଉ ଖାଦ୍ୟ ସୁରକ୍ଷା ବାବଦରେ ଡିବେଟ୍ ଚାଲିଛି ବା ସମସ୍ୟା ଉପରେ ଉପସ୍ଥାପନ କରାଯାଉଛି, ଧନ୍ୟବାଦ ଦେବି ଏଫବିସିର କର୍ମକର୍ତ୍ତା ମାନଙ୍କୁ। ଖାଦ୍ୟ ସୁରକ୍ଷା ଆଇନ ପ୍ରଥମେ ଭାରତ ବର୍ଷରେ କଂଗ୍ରେସ ଦଳ ଆଣିଥିଲା। ପରିବର୍ତ୍ତିତ ପରିସ୍ଥିତିରେ ରାଜନୀତିର ସମୀକରଣରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ବିଜୁ ଜନତା ଦଳ ଗାଦିସୀନ ହେଇଛନ୍ତି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯେତିକି ବେଳେ କେନ୍ଦ୍ରୀୟ ଯୋଜନା ଖାଦ୍ୟ ସୁରକ୍ଷାରେ ନିଅଣ୍ଟ ପଡ଼ିଲା ଓଡ଼ିଶାବାସୀଙ୍କ ପାଇଁ, ସେ ଗୋଟେ କଥା କହିଥିଲେ, ମୋ ରାଜ୍ୟରେ କେହି ରାସନ କାର୍ଡରୁ ବଞ୍ଚିତ ହେବେ ନାହିଁ ଯୋଗ୍ୟ ଲୋକ। ତ ଦୁଃଖ ଲାଗୁଛି, ଆପଣ ଘୋଟାଲା କଥା କହୁଛନ୍ତି, ସେ ବାବଦ ଯିବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ନିଷ୍ପତ୍ତି, ଯୋଉ ଉଦ୍ଦେଶ୍ୟରେ ନାଫସା ବଦଳରେ ସାଫସା କଲେ, କିନ୍ତୁ ରାଜନଗର ତାହା ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ ହେଇଛି। କଣ ନା ଏଠି ଥିବା ଲୋକ ରାସନ କାର୍ଡ ପାଉଛନ୍ତି, ଯୋଉମାନେ ଯୋଗ୍ୟ, ଯୋଉମାନେ ନୂଆ ନୂଆ ଚାଳ ଘର ଅଛନ୍ତି, ସିଏ ଆଜି ଚାଉଳ 5 କେଜି ପାଇଁ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହଉଛନ୍ତି। ଯୋଉ ପ୍ରଶାସନ କଥା କହୁଛନ୍ତି, ଆଜି ଘୋଟାଲା କଥା କହୁଛନ୍ତି, ମୁଁ ଏ ଘୋଟାଲା ବାବଦରେ ଗୋଟେ କଥା କୃତ୍ୟ ସବୁ କହିଦେବାକୁ ଚାହେଁ। ପୂର୍ବତନ ଜିଲ୍ଲା ଯୋଗାଣ ଅଧିକାରୀ ଗନ୍ତାୟତ ବାବୁଙ୍କ କଥା, ଯାହାକି ଆଜି ସାରା ଓଡିଶା ରାଇଜ ଜାଣିଲା ସେ କେତେ ସଚୋଟ ଲୋକ, ସେ ଆଜି ଜେଲ ଚାରିକାନ୍ଥ ଅନ୍ଧାରି ଭିତରେ ସେ ଜୀବନ ବିତଉଛନ୍ତି। ଏଇ ରାଜନଗରର ଦିନ ଥିଲା, 3 ବର୍ଷ ତଳ କଥା କହୁଛି, ବନ୍ଧୁ ଅଛନ୍ତି ଅରୁଣ ବାବୁ, ଏଠି ଦାସ ବାବୁ ଥିଲେ ଏମ୍ଆଇ, ତାଙ୍କ ପାଖରେ ଆଉ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟକ୍ତି ବସନ୍ତି। ଯୋଉମାନେ ରାସନ କାର୍ଡ ପାଇବାର ହକ୍ ଯୋଗ୍ୟ ଲୋକ, ଦାସ ବାବୁଙ୍କ ଇନଷ୍ଟ୍ରକ୍ସନ ତାଙ୍କୁ ଦିଆଯାଏ। ଯେଉଁଠି ରାଜନଗର ଏଇଭଳି ବାବଦରେ ଆଉ ଅନେକ କଥା, ଯୋଉଟା ଜଗବାବୁ କହିଲେ ଆମର ବୁଦ୍ଧିଜୀବୀ ରାଜନଗର ଅନେକ ଘୋଟାଲା, ସମସ୍ତ ଘୋଟାଲାକୁ ପୂର୍ବତନ ଯୋଗାଣ ଅଧିକାରୀ ଜିଲ୍ଲା ମୁଖ୍ୟ ଯେ ଗନ୍ତାୟତ ବାବୁ ଦେବା ପରେ
ଯୋଉ ରାସନ ସାମଗ୍ରୀ 4 ଯୋଉ 5 କେଜି କାଟି ଯାଉଛି ଈଶ୍ୱରପୁର କଥା କୁହନ୍ତୁ, ଆଉ ଯୋଉ ଠିକା ସଂସ୍ଥା ଚାଉଳ ଯୋଗେଇ ଦଉଛି,
ଠିକ ସେଇ ବାବଦରେ ଇଏ ତ କଥା କହିଲେ, କହିଲା ଯୋଉ ଠିକା ବାବଦ ସଂସ୍ଥା, ଠିକା ବାବଦ ସଂସ୍ଥା ଯୋଉ ମଧୁଚନ୍ଦ୍ରିକା କଥା କହିଲେ, ଏଠି ସ୍ଥାନୀୟ ରାଜନେତା, ଯୋଗାଣ କର୍ମଚାରୀ ଏବଂ ଠିକାଦାର ଯୋଉମାନେ ଠିକା ନେଇଛନ୍ତି, ତିନି ଜଣଙ୍କ ମଧୁଚନ୍ଦ୍ରିକାରେ ଆଜି ଗରିବ ଲୋକ ଯୋଜନାରୁ ବଞ୍ଚିତ ହଉଛନ୍ତି। ନା ସେ କେନ୍ଦ୍ର ଯୋଜନା ହଉ ନା ରାଜ୍ୟ ଯୋଜନା ହଉ, କିନ୍ତୁ ଯୋଉମାନେ ଏଠି ପ୍ରତିନିଧିତ୍ୱ କରୁଛନ୍ତି, ଯିଏ ଯୋଉ ଦଳର ଥାଉ ନା କାହିଁକି, ସରପଞ୍ଚ ହଉ, ସମିତି ସଭ୍ୟ ହଉ, ବିଧାୟକ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ସେମାନଙ୍କର ଯୋଉ ଅଫିସରଙ୍କର ମନମାନି ଉପରେ ତାଙ୍କ ରାଜତ୍ୱ ରହିପାରୁନି, ମନିଟର ରହୁନି। କାରଣ there is something malafide intention behind it, ଯାହାକି ରାଜନେତା ସମ୍ପୃକ୍ତ ଥାଇପାରନ୍ତି ବା ଅଫିସର ଥାଇପାରନ୍ତି। ଅତି ସ୍ପଷ୍ଟ ରାଜନଗରର ଅତି ଦୁଃଖଦ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାପସା ଯୋଜନା, ପୂର୍ବତନ କଂଗ୍ରେସ ଦଳ ଯୋଉ ନାଫସା ଯୋଜନା ସମ୍ପୂର୍ଣ୍ଣ ବ୍ୟର୍ଥ ଏବଂ କିଛି ନୁହଁ, ନିର୍ଦ୍ଦିଷ୍ଟ କିଛି ଲୋକ ଡିଲର ଏବଂ ଯୋଗାଣ ଅଧିକାରୀ ଆଜି ଯିଏ ଅଛନ୍ତି ସମସ୍ତେ ଏ ଦୁର୍ନୀତି ସମ୍ପୃକ୍ତ। ଯୋଉ 5 କେଜି ଜାଗାରେ 3 କେଜି, 3 ମାସ ଜାଗାରେ 2 ମାସ, ଏହା ସମସ୍ତଙ୍କ ଜଣାଶୁଣା ରହୁଛି, ଯାହାର ସିଂହଭାଗ ରାଜନେତା ମାନେ ଏଠୁ ନେଉଛନ୍ତି।
ନିଶ୍ଚିତ ଆମେ ସନ୍ତୋଷ ବାବୁ ରୁହନ୍ତୁ, ଆମେ ଆଗକୁ ଯିବା। ଦେଖନ୍ତୁ ଅରୁଣ ବାବୁ, ଆପଣ ବିଜୁ ଜନତା ଦଳ ପ୍ରତିନିଧିତ୍ୱ କରୁଛନ୍ତି। ଦେଖନ୍ତୁ, ରାଜନଗରରେ ଯୋଉ ରାସନ ସାମଗ୍ରୀ ହରିଲୁଟ, ପୂର୍ବରୁ ସାତଭାୟା କଥା ଆପଣଙ୍କ ନଜରରେ ଥାଇପାରେ, ଈଶ୍ୱରପୁର କଥା କୁହନ୍ତୁ, ଆପଣଙ୍କ ପାଖ ରାଜପୁର କଥା କୁହନ୍ତୁ, ପ୍ରକୃତ ହିତାଧିକାରୀ ମାନେ କାହିଁକି ହଇରାଣ ହେବେ? ତ ସରକାର ଦଉଛନ୍ତି, ସରକାରଙ୍କ ଯୋଜନାକୁ ବାଟବଣା କିଏ କରୁଛି? ତା ପ୍ରତି ଆପଣ ଆପଣମାନଙ୍କ ଯୋଉ ହୁଅନ୍ତୁ ବା ଆପଣଙ୍କ ନିଜ ନେତୃତ୍ୱ ମଣ୍ଡଳୀ କଥା କୁହନ୍ତୁ ବା ଅଫିସର ମାନଙ୍କର ଦୃଷ୍ଟି ରହୁନି କି?
ଶୁଣନ୍ତୁ, ପ୍ରଥମେ ମୁଁ ଏମବିସି ପ୍ରତିନିଧିଙ୍କୁ, ରାଜନଗର ପ୍ରତିନିଧିଙ୍କୁ ମୁଁ ଧନ୍ୟବାଦ ଦଉଛି ଯେ ଆଜି ଏ କାର୍ଯ୍ୟକ୍ରମ ଯେ ରାସନ ସାମଗ୍ରୀ ହଲୁଟ ହଉଛି ବୋଲି ରାଜନଗର ଅଞ୍ଚଳରେ ଆଜି ସେ ଗୋଟେ ଡିବେଟ ନେଇଛନ୍ତି। ମୁଁ ଧନ୍ୟବାଦ ଦେବି ଏମବିସି ଟିଭିର ପ୍ରତିନିଧିକୁ। ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଗରିବ କଲ୍ୟାଣ ଯୋଜନା, ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି ଏବଂ ଏଠି ଯେ ସ୍ଥାନୀୟ ବିଧାୟକ ଅଛନ୍ତି ତାଙ୍କ ନଲେଜକୁ ଯୋଉ ଯୋଉ ସମସ୍ୟା ଯୋଉ ଯୋଜନାର ସବୁ ଆସୁଛି ନିଶ୍ଚିତ ଭାବରେ ସେ ପଦକ୍ଷେପ ନେଉଛନ୍ତି ଏବଂ ଯୋଉଟା ନ ଆସୁଛି, ଯାହା ଆପଣମାନେ ଏଠି କହୁଥିଲେ ମୋର ବନ୍ଧୁ ଏଠି ଯେ ରାଜପୁରରେ ସମସ୍ୟା ହେଇଛି, ରାସନ ସାମଗ୍ରୀ ହଲୁଟ ହେଇଛି, ସାତଭାୟାରେ ହେଇଛି, ଈଶ୍ୱରପୁରରେ ହେଇଛି। ମୁଁ ଗତକାଲି ଦେଖିଥିଲି ଏମବିସି ଟିଭିର ଆମର ସିଏସ୍ଓ ସାର୍ ଯିଏ ଅଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ କେନ୍ଦ୍ରାପଡ଼ାର, ସିଏ ମଧ୍ୟ ମୁଁ ତାଙ୍କ ବାଇଟ୍ ଶୁଣିଛି ଯେ ଏ କଥା ଯୋଉ ଚାଉଳ 5 କେଜି ଲେଖା ମୁଣ୍ଡ ପିଛା ଆମ ସରକାର ଯୋଜନା କରିଛନ୍ତି, କେନ୍ଦ୍ର ସରକାର ହଉ ନାଫସାରେ କିମ୍ବା ସାପସାରେ ହଉ ରାଜ୍ୟ ସରକାର, ଏଇ ଯୋଉ ଯୋଜନାରେ ଚାଉଳ ଆସୁଛି ସାଧାରଣ ଗରିବ ଲୋକଙ୍କ ପାଇଁ, ଇଏ ନିଶ୍ଚିତ ଭାବରେ ଲୋକ ଠିକ ପାଉଛନ୍ତି କି ନାହିଁ ତାହା ବର୍ତ୍ତମାନ ସ୍ପଷ୍ଟବାଦୀ ହେବା ଦରକାର।
କିଛି ଲୋକ ଏଠି ଉଠେଇଛନ୍ତି ଯେ ଆମେ 5 କିଲୋ ଜାଗାରେ 4 କିଲୋ 3 କିଲୋ ପାଉଛୁ। ଗୋଟା ବସ୍ତାରେ 50 କେଜି ଚାଉଳ ଥିଲାବେଳେ କୋଉଠି 46 କିଲୋ ହେଉଛି, କୋଉଠି 47 କିଲୋ ହେଉଛି। ଏଇଟା ବାସ୍ତବିକ ସତ କଥା। ମୁଁ ଏଇ କଥା କହି ରଖେ ଆପଣଙ୍କ ଜରିଆରେ ଯେ ଆମର ସରକାର ଦୁଇ ପ୍ରକାର ଯୋଉ ଠିକାଦାର ସବୁ ନେଇଛନ୍ତି PDS ର, L1 ଗୋଟେ L2। L1 ଜିଲ୍ଲା ସ୍ତରରେ ହଉଛି, L2 block ସ୍ତରରେ ଠିକାଦାର ନେଉଛନ୍ତି। କିନ୍ତୁ L2 ର ଯେ କଣ୍ଟ୍ରାକ୍ଟର ସିଏ ରିଟେଲର ପଏଣ୍ଟରେ ଆଣିକି ଜିନିଷ ଦଉଛି, ସାମଗ୍ରୀ, ରାସନ ସାମଗ୍ରୀ, ଚାଉଳ ଦଉଛି। କିନ୍ତୁ ଯେତେବେଳେ ରିଟେଲରଟି L2 contractor ଠାରୁ ଆଣୁଛି, ସେଠି ସେ ଓଜନ କରିକିରି ଆଣୁଛି ଜିନିଷ, ଏବଂ ଏଠି ଯେ ଖାଉଟି ଯେ ରିଟେଲର ଠାରୁ ନଉଛି ସେ ବି ଓଜନ କରିକିରି ନବା ଦରକାର। ମୋ କହିବା କଥା, ଯଦି 3 କିଲୋ କି 4 କିଲୋ କୋଉଠି ରିଟେଲର ହଡପ କରୁଛି କି 2 କିଲୋ ହଡପ କରୁଛି, ତାକୁ ନିଶ୍ଚିତ ଭାବରେ ଆମର ଯୋଗାଣ ଅଧିକାରୀ ଯିଏ ବ୍ଲକରେ ଅଛନ୍ତି ତାଙ୍କୁ ଜଣାଇବା ଦରକାର, ଆମର ଜିଲ୍ଲାର ଯୋଗାଣ ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ଜଣାଇବା ଦରକାର, ଜିଲ୍ଲାପାଳଙ୍କୁ ଜଣାଇବା ଦରକାର ଏବଂ ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ଅଛି।
ଆମେ ଦେଖିବା କି ଆମେ ଯୋଗାଣ ବିଭାଗର ଅଧିକାରୀ ମାନଙ୍କ ସହିତ
ନିହାତି ଭାବେ କୃତିବାସ, ଯଦି କହିବା ଯେଉଁଭଳି ଭାବେ ଶାସକ ଦଳର ପ୍ରତିନିଧି ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ କହୁଥିଲେ, ପ୍ରତିକ୍ରିୟାରେ ମଧ୍ୟ କହୁଥିଲେ କି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର, କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକ ରହିଛି। ଯୋଗାଣ ବିଭାଗ ଯେଉଁ ଅଧିକାରୀମାନେ ମଧ୍ୟ ଅଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବା ଦରକାର, ଯାହାକି ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଯାହାକି ଆମେ ହିତାଧିକାରୀମାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ କି ଏହି ଅଭିଯୋଗ ଯେଉଁ ସେମାନେ କରିଛନ୍ତି ଦିନେ କିମ୍ବା ଦୁଇ ଦିନର ନୁହେଁ, ଦୀର୍ଘ ଦିନ ଧରି ସେମାନେ ଏଭଳି ପରିସ୍ଥିତିର ସାମ୍ନା କରିକି ଆସୁଛନ୍ତି ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କ ଅବଗତ ମଧ୍ୟ କରିଛନ୍ତି, ବିଭିନ୍ନ ଯଦି କହିବା ରାଜନେତାଙ୍କର ମଧ୍ୟ ଯଦି କହିବା ସେମାନଙ୍କ ପାଖରେ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ଫଳ ମିଳୁନଥିବା ମଧ୍ୟ ସେମାନେ ପ୍ରତିକ୍ରିୟାରେ କହିଛନ୍ତି।
ଦେଖନ୍ତୁ କାଦମ୍ବରୀ, ଆଜି ଦେଖିବା ରାଜନଗର ବ୍ଲକରେ ଯୋଉ ଆମେ ଯୋଉ ରିଟେଲର ପଏଣ୍ଟକୁ ଯାଇଥିଲୁ ଖବର ସଂଗ୍ରହ କରିବା ପାଇଁ, ସେ ରିଟେଲର ଯୋଉ ଅଭିଯୋଗ କରିଥିଲେ ଆମକୁ ବସ୍ତାରେ କମ ଆଉଛି, ଆମେ ଓଜନ କରିବା କଥା କହିଲେ ଆମକୁ ଇନକ୍ୱାରିର ଡର ଦେଖାଯାଉଛି, ଆମକୁ କାଟିଦେବା ବା ତାଙ୍କୁ ସସ୍ପେଣ୍ଡ କରିଦେବାର ଡର ଦେଖାଯାଉଛି। ଆଉ ବାସ୍ତବରେ ସାଧାରଣ ଲୋକ ଯେତେବେଳେ ଅଭିଯୋଗ କରୁଛି ଯୋଗାଣ ଅଧିକାରୀଙ୍କ ପାଖରେ ବା ରିଟେଲରଙ୍କ ପାଖରେ କାହିଁକି ମୋ ଚାଉଳ କମ, ତାଙ୍କୁ ବି କାର୍ଡ କାଟିର ଧମକ ଦିଆଯାଉଛି। ଆମ ସହିତ କଂଗ୍ରେସ ପ୍ରତିନିଧି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଯଦି କେନ୍ଦ୍ରାପଡା ଜିଲ୍ଲା କଥା ଆମେ କହିବା, ମାନେ ସବୁବେଳେ ଲୋକମାନଙ୍କୁ ଭୟ ଦେଖାଯାଉଛି ବୋଲି ମାନେ ରିଟେଲର ମାନେ କୁହନ୍ତୁ ବା ଯୋଉମାନେ ହିତାଧିକାରୀ ମାନେ ବି କହୁଛନ୍ତି ଆମକୁ ଭୟ ଦେଖାଯାଉଛି ଯଦି ଆମେ ଅଭିଯୋଗ କରିବୁ ଆମ ଚାଉଳ କାଟି ଦେବା ପାଇଁ। କଂଗ୍ରେସ ଆପଣ କଣ କରିବ?
ନା, ଅତୀତରେ ଏଇ ସମ୍ପର୍କରେ ଆଜି କଥା ଭୟ ଆଜିର ସମ୍ବାଦ ନୁହେଁ। ନିର୍ବାଚନ ପୂର୍ବ କଥା କହିଲି, 2 ବର୍ଷ ତଳର କଥା। ଏଠି ନିର୍ଦ୍ଦିଷ୍ଟ ଭାବରେ ଗୋଟେ ରାଜନୀତି ଦଳର ବ୍ୟକ୍ତି ଦାସ ବାବୁ ଯିଏ ଥିଲେ ଯୋଗାଣ ଅଧିକାରୀ ବସିକିରି ସେଠି ଆଦାୟ କରୁଥିଲେ। ତେଣୁ ଏ ବାବଦରେ ଜିଲ୍ଲା ଯୋଗାଣ ଅଧିକାରୀ ଯେ ପୂର୍ବତନ ମନ୍ତ୍ରାଳୟ ବାବୁଙ୍କୁ ଭେଟିଲା ପରେ ମଧ୍ୟ ସବୁ ନାଲି ଫିତା ତଳେ ଚାପି ରହିଥିଲା। କଂଗ୍ରେସ ଏ ବାବଦରେ ଆପଣ ମନେ ପକେଇ ଦେବା କରୁଥିବା ସବୁ ଏ ବାବଦରେ କଂଗ୍ରେସ ଥରେ ରାଜରାଷ୍ଟ୍ର ଆସିଥିଲା ଏହାର ପ୍ରତିବାଦ କରି। ସବୁଠାରୁ ବଡ କଥା,
ଆପଣ ସିଧାସଳଖ କହିବେ କି ଠିକା ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ?
ଟିକେ ସମୟ, ଯୋଉଟା କଥା କହିଲେ ସ୍ୱୀକାର କଲେ ଯେ ଘୋଟାଲା ହେଇଛି ବୋଲି ବନ୍ଧୁ ଅରୁଣ ବାବୁ ଧନ୍ୟବାଦ ଦଉଛି। ଯୋଉଟା 5 2 7 ବିଶ୍ୱ ସାରା ମାନିବେ 7, ତାଙ୍କୁ ମାନିଥିବାରୁ ମୁଁ ସ୍ୱୀକାର ଧନ୍ୟବାଦ ଦଉଛି। କିନ୍ତୁ ସେ ଯୋଉ କହିଲେ ମାନ୍ୟବର ମନ୍ତ୍ରୀ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ ବା ସ୍ଥାନୀୟ ବିଧାୟକ ମହୋଦୟ ହୁଅନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, କିନ୍ତୁ ଅଦ୍ୟାବଧି କାହିଁକି ଆଜି କାହିଁକି ରାଜନଗରରେ ସବୁଠାରୁ ଯଦି କ୍ଷତିଗ୍ରସ୍ତ ହେଇଛନ୍ତି ରାଜନଗର ଲାଭାର୍ଥୀ ମାନେ କାହିଁକି ଲାଭାର୍ଥୀ ନ ହେଇକି ଆଜି ଭିକ୍ଷାର୍ଥୀ ହେଇଛନ୍ତି? ତେଣୁ ଯଦି ଆମେ କହିବା ଦେଖିବା ବୁଝିବା ପଦକ୍ଷେପ ନିଆଯିବ, ଇଏ ଖାଲି କହିବାର କଥା, କିନ୍ତୁ ବାସ୍ତବତା ବୁଝି ଅନୁଭବ କରିକି ତୁରନ୍ତ ଯୋଉମାନେ ସମ୍ପୃକ୍ତ ଗୋଟା ନଜିର ସୃଷ୍ଟି କରାଯାଉ ରାଜନଗର ମାଟିରେ, ଠିକାଦାର ସଂସ୍ଥା ହଉ ବା ମାନେ ସମ୍ପୃକ୍ତ ଅଧିକାରୀ ହୁଅନ୍ତୁ ଜିଲ୍ଲା ଯୋଗାଣର, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଯୋଉମାନେ ସମ୍ପୃକ୍ତ ଗରିବ ଲୋକର ଖାଦ୍ୟ ଖାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀଙ୍କ ଯୋଜନା ହରଲୁଟ କରୁଛି, ତା ହାତରେ ହାତ କଡ଼ି ପକେଇ ନିଅନ୍ତୁ। ତା ନିଆରା ପରମ୍ପରା ଇତିହାସ ରାଜନଗରରେ ଗରିବ ଲୋକଙ୍କ ପାଖରେ ଗୋଟେ ସ୍ୱାକ୍ଷର ଛାଡି ଯାଆନ୍ତୁ।
ଦେଖନ୍ତୁ କାଦମ୍ବରୀ, ଆମେ ଯେତେବେଳେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଯୋଗାଯୋଗ କରିଥିଲୁ, ସେ ବିତଣ୍ଡା ଯୁକ୍ତି କରିଥିଲେ ଆମ ପାଖକୁ ଅଭିଯୋଗ ଆସୁନି, ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆହବ। କିନ୍ତୁ ଅଭିଯୋଗର ପଥ ଫର୍ଦ୍ଦ ପୁରା ନିଆରା। ଜନଶୁଣାଣି ଶିବିର କଥା କୁହନ୍ତୁ, ବ୍ୟକ୍ତିଗତ ଭାବେ ଭେଟିକି ଲୋକମାନେ ଅଭିଯୋଗ କରୁଛନ୍ତି। ଆମ ସହିତ ଆଉ ଜଣେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଆପଣ ତ ରାସନ ସାମଗ୍ରୀ ପାଉଛନ୍ତି, ରାସନ ସାମଗ୍ରୀ ଠିକ ପାଇବା ପୂର୍ବରୁ ଯୋଉ ଆପଣଙ୍କଠୁ ଆୟୁଷ୍ମାନ କରି ନିଆଯାଉଛି, ଆଉ ତା ପୂର୍ବରୁ ଆପଣ ରାସନ ସାମଗ୍ରୀ ପାଉନାହାନ୍ତି। କଣ 4 ମାସ ବଦଳରେ ଯୋଉ 4 ମାସ ରାସନ 3 ମାସରେ ପାଉଛନ୍ତି, ମାନେ ଅରୁଆ ଚାଉଳ ଉଷୁନା ଚାଉଳ ବଦଳରେ ଅରୁଆ ଚାଉଳ ପାଉଛନ୍ତି, କଣ କହିବେ ତାର?
ଦେଖନ୍ତୁ ଆଜ୍ଞା,
ଏଠି ଯୋଗାଣ ବିଭାଗ ସମ୍ପୂର୍ଣ୍ଣ ଭାବେ ଦୁର୍ନୀତିର ଗନ୍ତାଘର ପରି ଠିଆ ହୋଇଛି। ତାର କାରଣ ହେଉଛି, ଯୋଉ ପ୍ରଥମରୁ ଆସି ମୁଁ ବସ୍ତା କତିକି ଯୋଉ ବସ୍ତା ଆସୁଛି, ରିଟେଲର ମାନେ କହୁଛନ୍ତି ଆମକୁ ଓଜନ କରି ଦଉନାହାନ୍ତି। ସେମାନେ କଣ କରୁଛନ୍ତି, ଯିଏ ଖାଉଟି ମାନେ ସେମାନଙ୍କୁ ସିଧାସଳଖ ଧରଉଛନ୍ତି, ଯୋଉମାନେ ରାସନ କାର୍ଡ ଉପଭୋକ୍ତା ସେମାନଙ୍କୁ ଡାଇରେକ୍ଟ ଧରଉଛନ୍ତି। ତା ଦେହରେ ଦେଖିଲା ବେଳକୁ ବସ୍ତା ପ୍ରତି କମ ରହୁଛି। ତାଙ୍କୁ କହିଲେ କହୁଛନ୍ତି କଣ ନା ଆମେ ସେଠୁ ଓଜନ କରି ଆଣିଲେ ଆମକୁ ଧମକ ଦିଆଯାଉଛି, ତମ ରିଟେଲର ସେଣ୍ଟର କାଟିଦେବୁ। ସେଇଭଳି ଲୋକଙ୍କୁ ମଧ୍ୟ ଧମକ ଦିଆଯାଉଛି, ଏ ତୁମର ତମେ ଯଦି କିଛି କମ୍ପ୍ଲେନ କରିବ ତୁମର ବି କାଟି ଦିଆଯିବ। ତାର ନଜିର ମଧ୍ୟ ଅଛି, ରାଜଧାନୀରେ କିଛି ଲୋକଙ୍କର ରାସନ କାର୍ଡ କାଟି ଦିଆଯାଇଛି। ତେଣୁ ଲୋକମାନେ ବି ଭୟଭୀତ ହଉଛନ୍ତି। ତେଣୁ ବର୍ତ୍ତମାନ ଏଇ ଯୋଉ ଆୟୁଷ୍ମାନ କଲା ପରେ 3 ମାସ ବଦଳରେ 2 ମାସ, କୋଉଠି 4 ମାସ ବଦଳରେ 3 ମାସ, କୋଉଠି କାହାଠାରୁ ଟୋଟାଲ ଉପରେ 5 କେଜି ଲେଖା କାଟିଲେଣି, କାହାକୁ 3 କେଜି ଲେଖା ଦେଲେଣି, ଏମିତି ନାନାଦି ଚାଲିଛି। ତା ସହିତ କିଛି ଲୋକ ମଧ୍ୟ ଆଦୌ ପାଉନାହାନ୍ତି ଏପର୍ଯ୍ୟନ୍ତ। ଘଡ଼ିଆମାଳ ପଞ୍ଚାୟତର ବଳରାମପୁର ଗାଁ, ସେମାନଙ୍କର କଣ 4 ମାସର କରିଛନ୍ତି, ତାଙ୍କୁ 3 ମାସର ଦେଇଛନ୍ତି, ଆଉ ଗୋଟେ ଲେଖା ମାସର ଟଙ୍କା କାଟି ଦେଇଛନ୍ତି। ଠିକ ସେଇଭଳି ଭାବରେ ଈଶ୍ୱରପୁର ପଞ୍ଚାୟତ, ଠିକ ସେଇଭଳି ଭାବରେ ରାଜପୁର ପଞ୍ଚାୟତ କଥା ତ ଗଣମାଧ୍ୟମରେ ବାହାରିଲା। ଯୋଉ ଅଧିକାରୀ ମାନେ କହୁଛନ୍ତି ଆମ କତିକି ଅଭିଯୋଗ ଆସୁନି, ଗଣମାଧ୍ୟମରେ ବାହାରିଲା ପରେ ସେ କଣ କରିଛନ୍ତି? ସେ ଅଧିକାରୀ ତାଙ୍କ କତିରେ ଅଭିଯୋଗ ଯଦି ସିଧାସଳଖ ଜଣେ ବ୍ୟକ୍ତି ନ କଲା, ତାହେଲେ ଗଣମାଧ୍ୟମରେ ଅଭିଯୋଗ ପ୍ରକାଶ ପାଇଲା, ସେ ଅଭିଯୋଗ ନେଇ ଯୋଗାଣ ବିଭାଗ ଅଧିକାରୀ କଣ ନିଷ୍ପତ୍ତି ନେଇଛନ୍ତି? ନା କିଛି ନାହିଁ, ସବୁ ଚାଲିଛି ମଧୁଚନ୍ଦ୍ରିକାରେ। ସେ ଡିଲର କୁହନ୍ତୁ, ସେ ରିଟେଲର ବା ରିଟେଲର କୁହନ୍ତୁ ବା ଯୋଗାଣ ଅଧିକାରୀ କୁହନ୍ତୁ ବା ସପ୍ଲାୟର କୁହନ୍ତୁ, ଯଦି ସପ୍ଲାୟର ମାନେ ଚାଉଳ ଆଣି ସେ ଯୋଉ ପଏଣ୍ଟ ଉପରେ ଦଉଛନ୍ତି, ରିଟେଲର ସେଣ୍ଟର ଉପରେ ଦଉଛନ୍ତି, କାହିଁ ସେଠି ତ କଣ୍ଟା ଲାଗିବାର ଆମେ ଦେଖୁନୁ, ସେଠି ତ ଓଜନ ହଉନାହିଁ, ସେଠି ଡାଇରେକ୍ଟ ଟାଣୁଛନ୍ତି। ବେଶୀ କିଛି କହିଲେ ରିଟେଲର କହୁଛନ୍ତି ଆସନ୍ତା ଥରକୁ ଆଉ ଚାଉଳ ପାଇବୁ ନାହିଁ। ଏମିତି ମଧ୍ୟ ଧମକ ଦିଆଯାଉଥିବାର ନଜିର ଆମେ ନିଜେ ଶୁଣିଛୁ। ତେଣୁ ଏ ଯୋଉ ପ୍ରକାର ଆଖିସ୍ଥାନ ହଉଛି ଅରୁଆ ବଦଳ, ଏଠି ଆମ ଏ ଅଞ୍ଚଳ ଟିକେ ଉଷୁନା ଚାଉଳ ଖାଆନ୍ତି, କିନ୍ତୁ ଏଠି ଜବରଦସ୍ତ ଅରୁଆ ଚାଉଳ ଦିଆଯିବ। ତା ଫଳରେ କଣ ହବ? ଲୋକମାନେ ଅରୁଆ ଚାଉଳ ନେବେ ନାହିଁ। ତାକୁ ସେମାନେ କଣ କରିବେ ନା ପୁଣି ଏପଟ ସେପଟ କରିବେ। ଖାଲି ଟଙ୍କା କଣ କେତେ ନେଇଯାଅ, 15 ଟଙ୍କା, 16 ଟଙ୍କା, 20 ଟଙ୍କା ଏମିତି ନେଇଯାଅ, ଅଲଗା ଖାଲି ହେରଫେର କରୁଛନ୍ତି। ତେଣୁ ରାଜନଗରକୁ ଅରୁଆ ଚାଉଳ ଦିଆ ନଯାଉ, କେବଳ ଉଷୁନା ଦିଆଯାଉ। ତା ସହିତ ପ୍ରତି ରାସନ ସାମଗ୍ରୀ ହିତାଧିକାରୀ ମାନେ ଓଜନ କରି ନିଅନ୍ତୁ। ଏବଂ ଆମେ ଜାଣିବା ପାଇଁ ଚାହୁଁଛୁ ଯୋଗାଣ ବିଭାଗର ସ୍ୱଚ୍ଛତା ଯୋଉ ରିଟେଲର ପଏଣ୍ଟରେ ଦିଆଯାଉଛି, ଯଦି ରିଟେଲର ପଏଣ୍ଟରେ ଓଜନ କରି ଦିଆଯିବ ତାହେଲେ ଆମେ ଜାଣିବୁ ଯେ ଯୋଗାଣ ବିଭାଗର ସ୍ୱଚ୍ଛତା ଅଛି। କିନ୍ତୁ ଯୋଗାଣ ବିଭାଗ କେବେ ଓଜନ କରି ଦବ ନାହିଁ। 4 କେଜି, 5 କେଜି, 6 କେଜି କାଟିବ, ତା ଶେଷରେ ଗଡି ଗଡି ଆସି ସେଇ ଉପଭୋକ୍ତାଙ୍କ ମୁଣ୍ଡରେ କଟିବ। ତେଣୁ ଗୋଟେ କଥା ହଉଛି, ଖାଲି ଆୟୁଷ୍ମାନ କରିଦେଲେ ହବ ନାହିଁ। ଆଉ ଗୋଟେ କଥା ମଧ୍ୟ ମୁଁ ଏଠି ଦାବି କରିବି ଯେ ଯୋଉ ଲୋକମାନେ ପ୍ରକୃତରେ ଚାଉଳ ନଉଛନ୍ତି ସେମାନେ ଏଠୁ ଚାଉଳ ନିଅନ୍ତୁ, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଉ, ତାହେଲେ ଆମେ ଜାଣିବୁ ଠିକ କାମ ଚାଲିଛି। ଯଦି ତାଙ୍କ ଆକାଉଣ୍ଟକୁ ଟଙ୍କା ନ ଯିବ ତାହେଲେ ଏ ଚାଉଳ ସବୁବେଳେ ସେମିତି ଚାଲିଛି, ହଡପ ଚାଲିଛି, ହଡପ ଚାଲିବ ମଧ୍ୟ। ତେଣୁ ଚାଉଳ ଯଦି ଜଣେ ନବ, ସେ ଟଙ୍କା ପାଇବ, ତା ଆକାଉଣ୍ଟରୁ ଟଙ୍କା ପାଇବ, ତାହେଲେ ସେଠି ଠିକ ହେବ ବୋଲି ମୁଁ ଅନୁଭବ କରୁଛି।
ଦେଖନ୍ତୁ, ରାଜନଗର ବ୍ଲକରେ ଯୋଉ ମହା ଦୁର୍ନୀତି ରହିଛି ଯୋଗାଣ ବିଭାଗର, ତାକୁ ନେଇକି କୋଉଠି ନା କୋଉଠି ଲୋକମାନଙ୍କ ଅସନ୍ତୋଷ ଦାନା ବାନ୍ଧିଲାଣି। ଆଉ ଆମେ ଦେଖିବା ଆଜି ଯୋଉ ଯୋଗାଣ ଅଧିକାରୀଙ୍କ ଯୋଉ ବିତଣ୍ଡା ଯୁକ୍ତି ରହିଛି ତା ପ୍ରତି ସରକାର ଦୃଷ୍ଟି ଦେବେ, କାରଣ ଯେହେତୁ ଏଟା ମନ୍ତ୍ରୀଙ୍କ ଏରିଆ ଅଛି, ଯୋଗାଣ ମନ୍ତ୍ରୀଙ୍କ ଏରିଆ ଅଛନ୍ତି ସବ୍ୟସାଚୀ ନାୟକ ଅଛନ୍ତି।
ନିହାତି ଭାବେ କୃତିବାସ, ମନ୍ତ୍ରୀଙ୍କ ଏରିଆ ମଧ୍ୟ ରହିଛି ଏବଂ ଏହା ଉପରେ ତଦନ୍ତ କରାଯିବାର ମଧ୍ୟ ଆବଶ୍ୟକ ରହିଛି। କିନ୍ତୁ ପୁଣି ଥରେ ଆମେ ଶାସକ ଦଳର ଯେଉଁ ପ୍ରତିନିଧି ମଧ୍ୟ ଅଛନ୍ତି, ପୁଣି ଥରେ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ, କାହିଁକିନା ସେ ନିଜେ ମଧ୍ୟ ପ୍ରତିକ୍ରିୟାରେ କହିଲେ କି ଗତକାଲି ଏଇ ନ୍ୟୁଜ୍ ସେ ଏମବିସି ଟିଭିରେ ମଧ୍ୟ ଦେଖିଥିଲେ ଏବଂ ବାଇଟ୍ ମଧ୍ୟ ଶୁଣିଥିଲେ ଏବଂ ସେ ନିଜେ ମଧ୍ୟ ଅବଗତ ଅଛନ୍ତି କି ଦୁର୍ନୀତି ହୋଇଛି। ତେ ଗୋଟେ ଦିନ ବିତିଗଲାଣି, ସେ ଯୋଗାଣ ବିଭାଗ ଅଧିକାରୀଙ୍କ ସହ ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା କରିଛନ୍ତି କି?
ନିଶ୍ଚିନ୍ତ ଆମେ ସେଟାର ଅରୁଣ ସାହୁଙ୍କ କଥା ହବା। ଆଉ ଦେଖନ୍ତୁ, ପାଖାପାଖି ଘଟଣା ଆଜିର ନୂଆ ନୁହେଁ, ବିଭିନ୍ନ ସମୟରେ ଏମିତି ଦୁର୍ନୀତିର ଗନ୍ଧ ଆସୁଛି। ଆଉ ମାନେ ବିଭିନ୍ନ ଜାଗାରେ ଡିଲର ମାନଙ୍କୁ ସସ୍ପେଣ୍ଡ କରାଯାଉଛି। ଯଦି ସେମାନେ ଦୁର୍ନୀତି କରିନାହାନ୍ତି ତ ସସ୍ପେଣ୍ଡ କାହିଁକି କରାଯାଉଛି? ଆଉ ଆପଣ ଯେତେବେଳେ ଗଣମାଧ୍ୟମରେ ଖବର ଶୁଣିଛନ୍ତି, ଜିଲ୍ଲା ଯୋଗାଣ ଅଧିକାରୀ କଥା କୁହନ୍ତୁ, ବ୍ଲକ ଯୋଗାଣ, ଆଲୋଚନା କରିଛନ୍ତି କି?
ନା, ଶୁଣନ୍ତୁ, ମୁଁ କହି ରଖେ ଯେ ରାଜପୁର ଚନ୍ଦନପୁର କିଛି ଲୋକ ବ୍ଲକକୁ ଆସିଥିଲେ, ତାଙ୍କର ଅଭିଯୋଗ ନେଇ ରାସନ କାର୍ଡ ଯୋଉ ଚାଉଳ ପାଇନାହାନ୍ତି ବୋଲି ଆସିଥିଲେ। କିନ୍ତୁ ଆ ଉପରେ ଗୋଟେ ତଦନ୍ତ ହେଇଥିଲା 15 ଦିନ ତଳେ। ସହକାରୀ ଯୋଗାଣ ଅଧିକାରୀ ଏବଂ ବ୍ଲକ ଯୋଗାଣ ଅଧିକାରୀ ଆସିକିରି ତାର ତଦନ୍ତ କରିଥିଲେ ରାଜପୁର ଆଉ ଚନ୍ଦନପୁର ଗାଁରେ, ଏବଂ ସେ ବୁଝିଲେ ଯେ କିଛି ମାତ୍ରାରେ ଯୋଉଟା ତାଙ୍କର ଚାଉଳ ପାଇନାହାନ୍ତି ଗୋଟିଏ ମାସର, ସେ ତାଙ୍କୁ ଡାଇରେକ୍ସନ ଦେଲେ ଯେ ଯିଏ ରିଟେଲର, ଯେ ତମେ ଯଦି 7 ଦିନ ଭିତରେ ସୋକଜ ମାଗିଥିଲେ, ଯଦି 7 ଦିନ ଭିତରେ ତମେ ଯଦି ଚାଉଳ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଚାଉଳ ନଦବ, ତାହେଲେ ତମ ଉପରେ ଆକ୍ସନ ନିଆଯିବ। ଏବଂ ତାହା ମଧ୍ୟ ସେ ରିଟେଲର ବାବୁ ଜଣକ ସେ 7 ଦିନ ଭିତରେ ଯୋଉ ଗୋଟିଏ ମାସର ଚାଉଳ ଏପଟ ସେପଟ କରିଥିଲା ତାକୁ ଦେଇଦେଲେ ଏବଂ ତାର ସମାଧାନ ହେଇଛି। ଏବଂ ସାତଭାଇଆ ଅଞ୍ଚଳରେ ବି ଏଇଭଳିଆ ହେଇଛି, ତାର ସମାଧାନ ହେଇଛି। ଏବେ ଆଜି ଯାହା ନଜର ଆସିଛି ଈଶ୍ୱରପୁର ପଞ୍ଚାୟତରେ, ମଧୁପୁର ଈଶ୍ୱରପୁର ପଞ୍ଚାୟତରେ, ସେଠି ଲୋକ ଯାହା ଅଭିଯୋଗ କରିଛନ୍ତି, ଯାହା ଆପଣମାନଙ୍କ ଜରିଆରେ, ତେଣୁ ଯଦି ଆର ତଦନ୍ତ କରାଯିବ, ନିଶ୍ଚିତ ଭାବରେ ଏମ୍ଆଇ ଏବଂ ଏସ୍ଏସ୍ଓ ସିଏସ୍ଓ ତାକୁ ତଦନ୍ତ କରିବେ ଏବଂ ଏହାର ସମାଧାନ କରିବେ। ସବୁବେଳେ ଆପଣମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତା ଏବଂ ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ ଏବଂ ସବୁବେଳେ ସେ ଯୋଉଠି ନା ଯୋଉଠି ଟିକେ ଦୁର୍ନୀତିର ଗନ୍ଧ ଆସିଲା, ସେ ଯେଡ଼େ ବଡ଼ ଅଫିସର ହଉ, ଯେଡ଼େ ବଡ଼ ପ୍ରଶାସନିକ ଅଧିକାରୀ ହଉ, ତାଙ୍କୁ ନିଶ୍ଚିତ ଭାବରେ ସସ୍ପେଣ୍ଡ କରିଛନ୍ତି ଏବଂ ବରଖାସ୍ତ କରିଛନ୍ତି। ଏହା ନଜିର ମଧ୍ୟ ଉଦାହରଣ ଅଛି।
ଠିକା ସଂସ୍ଥା ଠିକ ଭାବରେ ଯୋଗାଉନି ଅଭିଯୋଗ କରୁଛନ୍ତି, ତାପରେ କଣ କରିବେ?
ନା, ଠିକା ସଂସ୍ଥା ଆପଣ ଶୁଣନ୍ତୁ, ଠିକା ସଂସ୍ଥା ଯଦି ଆପଣ କହୁଛନ୍ତି 50 କେଜି ଜାଗାରେ 47 କେଜି କି 46 କେଜି ହଉଛି, ରିଟେଲର ମାନେ ସେମାନେ ଆଣିବା କଥା, ତାଙ୍କୁ ଆମର ଚାଉଳ 50 କେଜି ଚାଉଳ ଓଜନ କରିକିରି ରିଟେଲର ଆଣିବା ଦରକାର ଏବଂ ରିଟେଲର ଖାଉଟିକି ସେଇ ହିସାବରେ ତାଙ୍କୁ ଦବା କଥା। କିନ୍ତୁ ଏ କଥାଟା ମୋ ନଜରକୁ ଆସିନି। ଯଦି ଏ କଥା ନଜରକୁ ଆସିଲା, ନିଶ୍ଚିତ ଭାବରେ ମୁଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଏବଂ ସହକାରୀ ଯୋଗାଣ ଅଧିକାରୀଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଜଣେଇବି, ଏହା ଶୀଘ୍ର କେମିତି ସମାଧାନ ହେବ ସେ ବ୍ୟବସ୍ଥା ଆମେ କରିବୁ।
ଦେଖନ୍ତୁ କାଦମ୍ବରୀ, ଯାହା ଶାସକ ଦଳ
ନିହାତି ଭାବେ କିଭଳି ଏହି ସମସ୍ୟାର ସମାଧାନ ହେବ ତା ଉପରେ ମଧ୍ୟ ଯାହାକି ତଦନ୍ତ କରାଯିବ, ଯାହାକି ପ୍ରତିନିଧି ମଧ୍ୟ ଶାସକ ଦଳର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଆମେ ମଧ୍ୟ ଚାହୁଁଛୁ କି ଏହି ଯେଉଁ ସମସ୍ୟା ରହିଛି ଏବଂ ହିତାଧିକାରୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏହାର ସମାଧାନ ରାସ୍ତା ମଧ୍ୟ ବାହାରୁ। ବହୁତ ବହୁତ ଧନ୍ୟବାଦ କୃତିବାସ ଆପଣଙ୍କର ତମାମ ଆଲୋଚନା।